ହେ ସାଙ୍ଗମାନେ, ଜୁହାର। ଏଇଟା ଆମର ରାଉରକେଲାର RSPA main gate. ମୁଇଁ ଆଇଥିଲି ମୋର କିଛି ଡକୁମେଣ୍ଟ ସବମିଟ୍ କରବାର୍ ଲାଗି। ବାକି ଡିଟେଲ୍ସ ବ୍ଲଗ ଥି ବତାମି। चलिए शुरू करते हैं।
ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ, प्यार से बोलो ରାଧେ ରାଧେ। ଯେନ୍ତା କି ସାଙ୍ଗମାନେ ତମେ ଦେଖିପାରୁଛ କି ମୁଇଁ ଏବେ ଛିଡ଼ା ହେଇଛେ ମାନେ ଆମର ଷ୍ଟିଲ୍ ପ୍ଲାଣ୍ଟ ମେନ୍ ଗେଟ୍ ପାଖେ। ଆଉ ମୋତେ ଜଣା ନାଇଁ ନା ଭିଡ଼ିଓ ବନେଇ ପାରବ ନାଇଁ ବନେଇ ପାରବ, କେନ୍ତା କାଣା ସିନ୍ ହେ। ତ ମେନ୍ ଗେଟ୍ ନିକେ ଆଇଛେ, ତମେ ଭାବୁଥିବ ୟାର ଇମାନେ ତ କିଛି ଆଉ କିଛି କାମ ଲାଗି ଯାଇଥିଲେ, ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମେନ୍ ଗେଟ୍ ପାଖେ କାଣା କରୁଛନ୍? ତ ସାଙ୍ଗମାନେ, ଫିଲହାଲ ମୁଇଁ ବତେଇ ଦଉଛେ, ମୁଇଁ ମାନେ ଜବ୍ ରିଲେଟେଡ଼୍ ହିଁ କାମ ଆଇଥିଲି। ପୁରା ଏବେ ଏକ୍ସପୋଜ୍ ନେଇ କରେ, ପୁରା ଏବେ ସବୁ କିଛି ଡିଟେଲିଂ ନେଇ ବତାଏ, ଏଇଟା ତ ମୁଇଁ ତମେ ଘରକେ ଯାଇକରି ବତାମି।
One minute later.
ତ ସାଙ୍ଗମାନେ, ମୁଇଁ ଘର ଆଇ ସାରିଲିନ। ଦେଖିଲ ଯେନ୍ତା କି ମୁଇଁ ଯାଇଥିଲି ରାଉରକେଲା ପ୍ଲାଣ୍ଟ। ତ ଆକ୍ଚୁଆଲି କାଣା ହେଇଛେ ନା, ମୁଇଁ ତମକୁ ବତେଇ ଦଉଛେ। ଯେନ୍ 3 ଦିନ ମୁଇଁ ଗଲି ଟ୍ରେନିଂ ହେଲା ଜବ୍ ରିଲେଟେଡ଼୍, ବହୁତ ଲୋକ ମାନେ ବି ମୋର ପବ୍ଲିକ୍ ମାନେ, ଜନତା ମାନେ, ମୋର ସାଙ୍ଗମାନେ, ମୋର ପ୍ୟାରା ପ୍ୟାରା ଭାଇ ବହେନ ମାନେ ସବୁ ପଚାରିଲେ କି କାଣା ହେଲା, ମାନେ କାଇଁ ଜବ୍ ହେଇଛେ, କେନ୍ତା ହେଇଛେ। କଂଗ୍ରାଚୁଲେସନ୍ସ ବି ବହୁତ ବହୁତ ଲୋକ ବି ୱିସେସ୍ ମାନେ ତାଙ୍କର ଦେଲେ, ବହୁତ ଭଲ ଲାଗିଲା। Thank you, दिल से दिल से दिल से ଧନ୍ୟବାଦ। ଆଉ ବହୁତ ଲୋକ ପଚାରୁଥିଲେ କି କେନ୍ତା କାଣା ମାନେ ସିନ୍ ଏ, କାଣା ଜବ୍ ମିଲିଛେ। ତ ମୁଇଁ ଏବେ ବତେଇ ଦଉଛେ, ମାନେ ରିଭିଲ୍ କରୁଛି। ଆକ୍ଚୁଆଲି ଜବ୍ ଥିଲା କଲ୍ ରିଲେଟେଡ଼୍, ମାନେ ଯେନ୍ମାନେ ଲୋନ୍ ନେଇ ଦିସନ୍ ତାଙ୍କେ କଲ୍ କରିକି ଆମକେ ରିମାଇଣ୍ଡର ଦେବାର ଥିସି, ଠିକ୍ ଅଛି, କି ତମେ ଲୋନ୍ କ୍ଲିୟର୍ କରିଦିଅ। ତ ହେଇ ରିଲେଟେଡ଼୍ ଥିଲା, ମାନେ ଫାଇନାନ୍ସିଆଲ୍ କହିପାରବ, ଫାଇନାନ୍ସିଆଲ୍ ସେକ୍ଟର ଥି ଜବ୍ ମିଲିଥିଲା। ତ ମୁଇଁ ଦେଖିଲି, ସବୁ ବୁଝିଲି, 3 ଦିନ ଟ୍ରେନିଂ କଲି, ପୁରା ମାନେ ଦିମାଗ ଥି ସେଟ୍ ହେଇଥିଲା କି ହଁ, ଏବିକା ଇ ଜବ୍ କରବାର୍ ଅଛେ, ଏନି ହାଉ କରବାର୍ ଅଛେ। ତ 9ନୁ 6 ଟାଇମିଂ ଥିଲା ଏଟା ହେଲା, 9ନୁ 6 ଟାଇମିଂ ଥିଲା। ତାପରେ ଅଚାନକ ଏବିକା କାଣା ହେଲା ନା, 2 ଦିନ 3 ଦିନ ମାନେ ଦେଖ, ମୋର ଯେତିକି ରାସ୍ତା ବନ୍ଦ ଥିଲା, ବନ୍ଦ ଥିଲା, ବନ୍ଦ ଥିଲା, ସବୁଆଡ଼ୁ ରାସ୍ତା ବନ୍ଦ ହେଉଥିଲା। ତ ଏବେ ସତ୍ କଥା, ଜଣେ ମୋତେ କହି ବି ଥିଲେ ଆଉ ବହୁତ ଲୋକ ବି କହୁଥିଲେ କି ଯେତେବେଳେ ରାସ୍ତା ଖୋଲବା ଦେଖିବ ସବୁଆଡ଼ୁ ଧୀରେ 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 ସବୁଆଡ଼ୁ ଖୋଲସି। ତ କାଣା ହେଲା କି ଅଚାନକ ଦେଖ, ଯେନ୍ ଦେଖିଥିବ ତମେ, ଆଉ ଗୋଟେ ବ୍ୟାଙ୍କ ଯାଇଥିଲି ଗୋଟେ ମାନେ ରେଜ୍ୟୁମେ ନେଇକରି, ହେ ବ୍ୟାଙ୍କ ଯେନ୍ ଯାଇଥିଲି ଜବ୍ ରିଲେଟେଡ଼, ହେ ଇଣ୍ଟରଭ୍ୟୁ ଦେଇଥିଲି, ହେମାନେ ବି ବହୁତ ଦିନ ପରେ କାଲିକା ହିଁ ସେମାନେ ବି କଲ୍ କଲେ ସଞ୍ଜ ବେଲେ କି ଆଉ ତମେ ସିଲେକ୍ଟ ହେଇଛ, ଆଉ ତମେ ଆସ, ବ୍ରାଞ୍ଚକେ ଭିଜିଟ୍ କର, ତମର କାମ ରିଲେଟେଡ଼ ଆମେ ଟ୍ରେନିଂ ଦେମୁ ଆଉ ତମେ ଜଏନ୍ କରିପାରବ। ହେଲା, ତାର କିଛି ଡେରି ପରେ ମୁଇଁ ପ୍ଲାଣ୍ଟ ଥି ଜଣଙ୍କର ସାଙ୍ଗେ କଥା ଲାଗିଥିଲି, ଗୋଟେ କଣ୍ଟ୍ରାକ୍ଟର ହେଲା, ତାଙ୍କର ସାଙ୍ଗେ କଥା ଲାଗିଥିଲି। ସେମାନେ ବି କଲ୍ କଲେ कि अरे तेरा काम मैंने मतलब मैं कर दिया हूँ, सेटलमेंट सब कर दिया हुआ है और तू आके अपना डॉक्यूमेंट सबमिट कर दे और तू उसका ज्वाइन कर सकता है। ବୋଲେ ଏତ୍କି କନଫ୍ୟୁଜନ୍ ହେଲା। ଦେଖ, ଇଆଡ଼େ ମୁଇଁ ଇଆଡ଼େ ଦେଖିଛେ, ଏଇଟା ହେଲା ମାନେ ଫାଇନାନ୍ସିଆଲ୍ ସେକ୍ଟର, ଆଉ ଗୋଟେ ବି ଫାଇନାନ୍ସିଆଲ୍ ସେକ୍ଟର, ତାର୍ ପରେ ମୋତେ ପ୍ଲାଣ୍ଟ। ତ ବହୁତ ଭାବିଲା ପରେ ମୁଇଁ ଭାବିଲି କି କେନ୍ଥି ମୋର୍ କ୍ୟାରିୟର୍ ସେଟ୍ ହେଇପାରବା। ଦେଖ, ମୁଇଁ ଯେନ୍ ପାଠ ପଢ଼ିଛେ, କିଛି ଏନ୍ତା ହେଇ ରିଲେଟେଡ଼୍ କାମ କଲେ ନା କାଣା ମୋତେ ଏକ୍ସପିରିଏନ୍ସ, ମୋତେ ଫାଇଦା ହେବା। ଆଉ ମୁଇଁ ପଢ଼ିଛେ ଆଉ କିଛି, ଆଉ ଫାଇନାନ୍ସିଆଲ୍ ଥି କାମ କର୍ମି ବେଲେ ମୋର୍ ତ କିଛି ଫାଇଦା ନିସେନ। ସେ ଏକ୍ସପିରିଏନ୍ସ ଯଦି ମୁଇଁ ଗେନ୍ ବି କର୍ମି, ହଁ ପଇସା ହେବା, ଲେକିନ୍ ସେ ଯେନ୍ ଏକ୍ସପିରିଏନ୍ସ ଆମର ମାନେ କିଛି ଭ୍ୟାଲ୍ୟୁ ନେଇଥିବା ମୋର୍, ମାନେ ମୋର୍ ଲାଗି ତ କିଛି ଭ୍ୟାଲ୍ୟୁ ନେଇ କରେ, କାଁଯେ କି ମୋର୍ ଅଲଗା ଲାଇନ୍ ଥି ମୁଇଁ ଷ୍ଟଡ଼ି କରିଛେଁ। ତ ହେଇ ରିଲେଟେଡ଼୍ କାମ ମୋତେ ପ୍ଲାଣ୍ଟ ନୁ ବି କାଲିକା କଲ୍ ଆଇଲା। ସେମାନେ କହିଲେ ତୋର ଡକୁମେଣ୍ଟ ଦେଇଦେ, ଟାଇମ୍ ଲାଗ୍ବା 15-20 ଦିନ। ଜାଣିଥିବ ସାଙ୍ଗମାନେ, ଗେଟ୍ ପାସ୍ ବାହାରସି, ବହୁତ ମାନେ ସବୁ ଡିଟେଲ୍ସ ନେସନ୍, ମେଡ଼ିକାଲ ଲାଗି ବି ତମ ଫ୍ୟାମିଲିର ସବକର୍ ଡିଟେଲ୍ସ ନେସନ୍। ତ ସବୁ ହେଟା ମୁଁ ଯାଇଥିଲି ଆକ୍ଚୁଆଲି ଫାଇଲ୍ ନେଇକରି, ସବୁ ସାର୍କେ ସବମିଟ୍ କରିକରି ଆଇଗଲି, ସାର୍କେ ଦେଇଦେଲି, ହ୍ୟାଣ୍ଡ ଓଭର୍ କରିଦେଲି ମୋ ଡକୁମେଣ୍ଟ ମାନେ। ଆଉ ସେମାନେ କହିଲେ କି 15-20 ଦିନ ରହିଯା, ସବୁ ଲାଇନ୍ ଅପ୍ କରେଇ ଦେଉଛେ, ତାରପରେ ତୁଇ ଡ୍ୟୁଟି ଆଇକରି ଜଏନ୍ କରିପାରିବୁ। ହେନେ ବି ଟ୍ରେନିଂ ଦିଆହେବା ସାଙ୍ଗମାନେ 10ନୁ 15 ଦିନ, ତାରପରେ ତମର ଭାଇ ପୁରା ଚିରିଦେବା, ଫାଡ଼ିଦେବା ସବୁ। ତ ମୁଇଁ କାଣା କଲି, ଆଜି ସେ ସାର୍କେ କଲ୍ କଲି, ଯେନେ ଜଏନିଂ କରି ସାରିଥିଲି ନ, ହେନେ କଲ୍ କଲି। ମୁଇଁ କହିଲି, ସାର୍, ମୋତେ ଭଲ ଅପରଚ୍ୟୁନିଟି ମିଳିଗଲା ପ୍ଲାଣ୍ଟ ଆଡ଼ୁ, ତ ମୁଇଁ ଇ କାମ ଆଉ ନେଇ କରେ। ତ ସାର୍ କହିଲେ କି ହଁ ଭଲ, ଯେତେବେଳେ ଅପରଚ୍ୟୁନିଟି ମିଳିଲା ତ କିଛି କଥା ନେଇ, ସେ ତମେ ହିଆଡ଼େ ହିଁ ଜଏନ୍ କର, ତମର ଲାଗି ହେଇଟା ହିଁ ବେଟର୍ ହେବା। ତ ହେଇଟା ସାଙ୍ଗମାନେ, ଏତ୍କି ଟିକେ ଷ୍ଟୋରି ଥିଲା। ବାକି ଆଜିର ବ୍ଲଗ୍ ଥି ବନିକରି ରୁହ, ଆଉ କିଛି ବହୁତ କିଛି ବି ତମ ସାଙ୍ଗେ କିଛି କିଛି ସେୟାର କରବାର୍ ଲାଗି ମାନେ ଯାଉଛେ ମୁଇଁ। ଏବିକା ଫିଲହାଲ ଯାଇସି, ଟିକେ ଫ୍ରେଶ୍ ହେଇଯାଇସି ହେଲା, ହେମାନେ ବି ଟିକେ ଫ୍ରେଶ୍ ହେଇଯାଉନ୍। ଆମର ପରେ ଦେଖ ମାନେ ଚୋର, ତମେ ଏଇଥିଲାଗି ଆଇଥିଲ ନାଇଁ କାଁ, ବିସ୍କୁଟ୍ ନେବାର୍ ଲାଗି?
ମନା କରୁଥିଲେ, ଲୁକି ଲୁକି ଖାଉଛି।
ହୁଁ, କାଣା ହେଲା?
ମାମା ମନା କରୁଥିଲେ, ଏଇଟା ନେଇ ଖା, ମିଠା ହେବେ, ଲୁକି ଲୁକି।
କାଁ ଯେ ମନା କରିଛ? ତ ସାଙ୍ଗମାନେ, ମୋର୍ ୱାଇଫ୍ ମାନେ କାଁ ଯେ ମନା କରେ, କାଁ ମୁଇଁ ମୋର୍ ପୁଅ ଲାଗି କାଲିକା କୁର୍ମି ବାଲା ମେଡ଼ିସିନ୍ ଆଣିଛି।
ତ ସାଙ୍ଗମାନେ, ଇଟା ଅଲଗା କାମ ଲାଗି ଆଉ ଯେନ୍ଟା ଆମେ ଚାହୁଁଥିଲୁ, ମାନେ ଭଲ୍ ଯେମିତି ଟିକେ ଏକ୍ସପିରିଏନ୍ସ ବି ହେବା, ସେ କାମ ମିଲବାର ଖୁସି ଏଇଟା ବତାମୁ ଆମେ କେନ୍ କାମ କାଣା ଏ। ଇମାନେ ମିଠା ଆନିଛନ୍, ତ ଦେଖମା କାଏଁ କାଏଁ ମିଠା ଆନିଛନ୍। ରସଗୋଲା, ପାହାଡ଼ ରସଗୋଲା। Oh my God, thank you. ଆଉ ଇଟା ମୋର୍ ଫେଭରେଟ୍ ଥିବା। ନାଇଁ, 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 ଏଇଟା ତ୍ରିଶୁର। ଇଟା କାଣା? ଇମା, ଆମର ପୁଅର ଦାନ୍ତ ଦେଖ ସାଙ୍ଗ। ଦେଖା ନାଇଁ ଦେଖା, ପ୍ଲିଜ ୟାର। ସାଙ୍ଗ ମାନେ, ମୋର୍ ପୁଅର ନା, ୟୋ ଭାଇ ସାହେବ, ମୋର୍ ଫେଭରେଟ୍। ସାଙ୍ଗମାନେ, ମତେ ଇଟା ବହୁତ ପସନ୍ଦ, ମୁଇଁ ବହୁତ ଖାଇସି, ମାନେ କମ୍ ମିଠା ଲାଗ୍ସି। ଇଟା କାଲା କାଣା କହେସନ୍, କାଲାକାନ୍ଦ କହେସନ୍। ଆଉ ଇଟା ମୋର୍ ପୁଅର ଫେଭରେଟ୍ ଗୁଲାବ ଜାମୁନ। ଫଟ ଫଟ ନାଇଁ ଖା, କୁର୍ମିର ଫେର୍ ମେଡିସିନ ଖାଇଛୁ। ଆଉ ଇଟା ଯା ହଉ, thank you so much ଗୋ। ମୁଇଁ ତାଙ୍କୁ ଦେଖେଇ ନାଇଁ ପାରେ ସାଙ୍ଗମାନେ, ଏମାନେ ଗାମଛା ପିନ୍ଧିକରି ଅଛନ୍, ଗାଧି ଯାଉଛନ୍। ତ ସାଙ୍ଗମାନେ, ମୁଇଁ କାଣା କହୁଥିଲି କି ହଁ, ମୋର୍ ଝି ନା ଏବିକା ଯେତ୍କି ବଡ଼୍ ହଉଛେ, ସେ ନା ଶୁଇବାର୍ ନେ ବେଶୀ ହେଲା। ଆଉ ସେ ନା ଖାଲି ଚାହୁଁଛେ କି ମତେ ଧର, ଟିକେ ଡେଗାଅ, ଖେଲାଅ, ହେ ସବୁ, ଯେନ୍ଟା କି ମୁଇଁ ଏବେ ନିଜେ ୱିକ୍ ପୁରା ହେଇସାରିଛେ, ଇ ମାନେ ମୋର୍ ଦେହ ପା ଖରାପ ହେଇକରି ହେତାକେ ବେଶୀ ଧରି ବି ନି ପାରବାର୍।
ଖାଲି ଟଏଲେଟ୍।
ମତେ ବି ଜୋର ଡେଗେଇ ଦେଇଛ।
ତାପରେ ଇମାନଙ୍କୁ ମୁଇଁ ଡେଗେଇ ଦେଇଛେ ଜର୍ର। ଆଉ କାଣା ହେଇଛେ କି ମାନେ ସେଟାକେ ମୁଇଁ ଏବେ ଗୁଧାଲି ଆଉ ପୁରା ମାନେ ଶୋଇ ଦେଇଛେ ଯେ ଶୋଇଛେ ଯେ ଏବେ ଆସିକରି ଜଷ୍ଟ।
ବାବା, ସବୁ ନେଇ ଖାଇଦେ, ଦୁଇଟା ହେଲା ହେଲା।
ଆରେ, କେତେ ଖାଇଦେଲା, ଛାଡ଼ ଛାଡ଼।
ତ୍ରିଶୁ, ଏତ୍କି ନେଇ ଖାଇସନ୍ ବାପା, କେତେଟା ଖାଇଲୁ ନା?
ଗୁଟେ ଥର ଦେଖ ସାଙ୍ଗମାନେ, କେତେଟା ଥିଲା, ଦେଖ କେତେଟା ବଞ୍ଚିଛେ। ଏନ୍ତା ଆଲକାତରା ଲେଖେ ନାଇଁ ଖା ହେଲା, କୁର୍ମି ହଉଛେ ହେଇଥିଲେ ଫଟ।
ସବୁଟା ଖାଇଦେଲୁ।
ଆଉ ଏଇଟା ଛୁଇଁବୁ ବି ନାଇଁ, ନାଇଁ ତ ବହୁତ ପିଟମି।
ଏତେ ଥର ଥୋଡ଼ି ଖାଇସନ୍ ବେଟା।
ବିଲକୁଲ ଛୁଇଁବୁ ନାଇଁ ଆଉ। ଏନ୍ତା କିଏ ଖାଇସି? ତ ସାଙ୍ଗମାନେ, କାଣା କହୁଥିଲି କି ମୁଇଁ, ହଁ, ତ ମାନେ ଶାଗକେ ମୁଇଁ ନା ମାନେ ଧୋଇ କରି ରଖିଥିଲି।
ନା, ଗୋଟେ କେତେଟା ଖାଇଲୁ?
ବିଶ୍ୱାସ କର, ଦେଢ଼ ଘଣ୍ଟା ହେବା ପାଖାପାଖି ଏତେ ଶୁଆବାକେ ଚେଷ୍ଟା କରୁଥିଲି, ବିଲକୁଲ ଶୁଉ ନାଇଁ।
ପାଞ୍ଚଟା ହେଲା। ହେଇଗଲା, ପାଞ୍ଚଟା
ଏବେ ଜଷ୍ଟ I କରି ମାନେ ମୁଇଁ ଶାଗ କଟାକୁଟି କରିଛେ। ଆଦେ ଦେଖଉଛେ, ଦେଖ, ମାନେ ଏବେ ମୁଇଁ କଟାକୁଟି କରିଛେ।
ତତେ ନେଇ ଖାଇ।
ଆଦେ ଦେଖ, ଶାଗ ଏବେ ହିଁ ମୁଇଁ କାଟଲି ଆଉ କଢ଼େଇ ବି ବସେଇଛେ। ତ ଯାଇସି ଜଲ୍ଦି ଜଲ୍ଦି ଫଟାଫଟ ରାନ୍ଧି ଦେସି, ତାପରେ ଆମେ ଖାଇମୁ। ଆଉ ଆସିକରି ଟାଇମ୍ ହେଲାନ 1 ବାଜିଲାନ ଏବିକା। ତ ସାଙ୍ଗମାନେ, ମୁଇଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକରି ପଲେଇ ଆସିଛେ ହେଲା। ଆଉ ଏନ୍ତା ଭୂତନି କୁରି ହେବା ଲାଗି ବିଲକୁଲ ବି ଟାଇମ୍ ନିନ। ଆର୍ ଦେଖ, ମୋର୍ ସବକନୁ ଫେଭରେଟ୍, ମତେ ବହୁତ ପସନ୍ଦ, ଭାତ ଆଉ ଆଲୁ ବାଇଗଣ ପଡ଼ିଥିବା ଲାଲ ଭାଜି ଶାଗ। ତମକୁ କେନ୍ତା ଲାଗ୍ସି ମତେ କମେଣ୍ଟ କରି ବତାବ। ଆଉ ଏଇଟା ସକାଲର ଯେନ୍ ଚନା ତୁନ ଅଛେ, ହେଇଟା ହିଁ ଖାଇମୁ। ତ ମୁଇଁ ନା ସେମାନକେ ଦେଖେଇ ଦେସି, ତାଙ୍କର ହାଲାତ ଟିକେ ବେଶୀ ଖରାପ ହେଇଯାଇଛେ ଏବିକା, ମନ୍ ଲାଗି କହି କରି ତାଙ୍କୁ ଜର ହେଇଯାଇଛେ। ଦେଖ, ମୋର୍ ଝି ବି ପୁରା ଉଠିକରି ଧରିଛନ୍ ଏବିକା। କହୁଛନ୍ ମୋର୍ ଝିକେ ଧରଲେ ଟିକେ ମୁଇଁ ଠିକ୍ ହେଇଯିମି ଯେ କାଇଛେ ଇଏ ବୁଆ ଗୋ। ମାମା, କାଣା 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 କାଣା? ତ ମୋର୍ ଝିକେ ମାନେ ଧରିଛନ୍, ତବ ତକ୍ ମୁଇଁ ଆମର୍ ପୁଅ ଖାଇଦେମୁ ଆମେ। ଯାଇସି ଜଲ୍ଦି ଜଲ୍ଦି ଖାଇଦେମି।
ଏଇ, ମତେ ରାଗି ଗଲେ ଦେଖ, ଏଇ ଜଗ ଖା, ଲାଜ ଲାଗିଗଲା ଆଉ।
ଆଉ ଥରେ କର ନା ହେନ୍ତା।
ମାମା।
ଗୁଡୁ, କ୍ୟାମେରା ବନ୍ଦ ହେଇଗଲା।
କାଣା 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 ବେଶ ଗିଜ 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 ମେଲ୍ଟ ହେଇଯାଉଛି ଚକୋଲେଟ୍ ଲେଖେ, ଚକୋଲେଟ୍ ମେଲ୍ଟ ହେଇଯାଉଛି, ମେଲ୍ଟ ହେଇଯାଉଛି।
ମୋର୍ ଝିକେ ପୁରା କେଚକେଚା କରିଦଉଛନ୍। ତ୍ରିଶୁ, ଚୁପ୍ ରହ। ଆଉ ଥରେ କର ନା ହେନ୍ତା, ହେନ୍ତା ପାସ୍କା ନିକର କର।
2,000 years later.
ତ ସାଙ୍ଗମାନେ, ମୁଇଁ ଯେନ୍ ମିଠା ଆଣିଥିଲି କେନ୍ତା ଠୁସି ହଉଛନ୍ ଦେଖ ଟିକେ, ଠୁସି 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 କେନ୍ତା ହଉଛନ୍।
ଫେର୍ ଗଲା।
ଆଉ
ये देखो हमारा चॉकलेट।
ଏଇଟା ବି ମୋର ଜାଣିଛ, ଖାଇ ଦଉଛେ।
ये देखो ସାଙ୍ଗମାନେ।
ହେଁ, କାଣା?
ଚକୋଲେଟି ଚକୋଲେଟି ବୟ।
ତମେ ଦେଖଉଛ ନା କି କେନ୍ତା ଠୁସୁଛନ୍, ତ ମୁଇଁ ଖାଲି ଠୁସୁଛେ, ତ ଏଇଟା
ହଁ। ହଁ। ହଁ,
ଚକୋଲେଟି ଫଟବା।
ଜଣେ କହେ।
ମୁଇଁ ତ ନେଇ, ମୁଇଁ ଏବେ
ଜଣେ ଆଣିଥିଲେ ଗରମ କରିକି ଆଣିବ କହିକି, ତ ତମେ ନାଇଁ ଖାଇବାର ତାହେଲେ ତ?
ଏକ୍ସପ୍ରେସନ ଦେଖିଲ ତ, ଗୁସ୍ସା ବାଲା ଏକ୍ସପ୍ରେସନ ସାଙ୍ଗମାନେ। ଏନ୍ତା ହିଁ ମୁଇଁ ସବୁବେଲେ ସବୁବେଲେ ମୁଇଁ ଏନ୍ତା।
ବହୁତ ରାଗ ଲାଗୁଛି। କେତେବେଲେ କାଣା ଗୋଟେ କଥା କହୁଥିବ, ସବୁବେଳେ ମାନେ ପୁରା ବ୍ୟାଡ ମ୍ୟାନର୍ସ।
ପୁରା ଇମାନେ ଶିଖେଇଛନ୍ ହେଟା ମ୍ୟାନର୍ସ।
ଯିଏ କହିବା ହେଟା ହେଇ। ହଁ।
ତୋର ମମ୍ମି ମତେ ଯେନ୍ତା ଖୁଆଲେ ନା, ଏତେ ଏତେ ପ୍ୟାର ସେ କେବେ ବି କେହି ନାଇଁ ଖୁଆଇଥିବେ।
ଏନ୍ତା ଠୁସ୍ କରିକା।
ଏଇଟା ମୋର ପ୍ୟାର ହେ, ପ୍ୟାର।
ଏନ୍ତା।
ଦେଖିଲ ସାଙ୍ଗମାନେ, ଏଇ ସବୁ ପ୍ୟାର ମୁଇଁ ସବୁବେଲେ ଏନ୍ତା।
ଏଇ ସବୁ ପ୍ୟାର ନା ସାଙ୍ଗମାନେ, ତମକୁ ନା ଯେତେବେଳେ ନିଜର ପାର୍ଟନର ସହିତ ନା ରହିଯିବ ନା 8-10 ବର୍ଷ ପରେ, ଏନ୍ତେ ହିଁ ପ୍ୟାର ବାହାରସି, ଏନ୍ତେ ହିଁ ପ୍ୟାର।
ଏଥିଲାଗି ସାତ ଲଡ୍ଡୁ ଖାଇବ, ଭାବି ଚିନ୍ତିକି ଖାଇବ।
प्यार और लड्डू खाना है तो फिर ये वाला भी लड्डू ऐसे ही खाना पड़ेगा।
ବିଶେଷ କରି ହଜମ ନାଇଁ ହେଲା ମୋର।
समझ लो, समझ लो, समझ लो।
ତ ସାଙ୍ଗମାନେ, ମତେ ବତାଅ କେନ୍ତା କାଣା ରହିଲା, ମାନେ ମୁଇଁ ଯେନ୍ ଯେତ୍କି କଥା ମାନେ କହିଲି, ତାର ଉପରେ ତମର ଜାଣା ବି ପଏଣ୍ଟ ଅଫ୍ ଭ୍ୟୁ ହେ, ଜାଣା ବି ତମର ରିଭ୍ୟୁ ହେ, ପ୍ଲିଜ୍ କମେଣ୍ଟ ଜରୁର କରବ, ହେଲା।
मेरा ମୋବାଇଲ।
ପ୍ଲିଜ୍ କମେଣ୍ଟ କରବ କି ଯେନ୍ ମତେ ଆକ୍ଚୁଆଲି ଦେଖ, ସେଲ୍ର ଜବ୍ ମିଲୁଛେ ଯେତେବେଳେ ଭଗବାନ ଦଉଛେ, ମୋର୍ ଝି ଆଦେ, ମୋର୍ ଝି ଲକ୍ଷ୍ମୀ ମା ହେଲା। ତ ଯେନ୍ ଆଡ଼ୁ ବି ରାସ୍ତା ଖୋଲିଛନ୍।
ଭଗବାନ ପ୍ଲିଜ ଆଶୀର୍ବାଦ କର ମା।
ଆମେ ଦୁହି ଜଣ ତା ମୁଣ୍ଡିଆ ଟିକେ ମାରିଦେବ, ଚାଲ ଆସ।
ଆରେ ମୋର ପୁଅ।
ତିନି ଜଣ ମାରମା ସାଙ୍ଗେ।
ଚଲୋ, ଚଲୋ, ଆସ, ଆସ।
ସାଙ୍ଗେ। 1, 2, 3। ତ ଆକ୍ଚୁଆଲି ମୋର୍ ଝି ଆଏ ଲକ୍ଷ୍ମୀ, ମୋର୍ ଲାଗି ତ ଆଏ, କାହିଁକି ରାସ୍ତା କଠିନ ବହୁତ ରହିସି, ଲେକିନ୍ ଧୀରେ ଧୀରେ ରାସ୍ତା ମାନେ ଖୁଲୁଛେ।
ମୋର୍ ଲାଗି ବି।
ସେ ଜାଣେ ବି ହଉ, ଛୋଟ ଶୁରୁଆତ ହଉ, ଜାଣା ବି ହଉ, ତ ପ୍ଲାନ୍ ଥି ବି ଗୋଟେ ସାମ୍ନା ଆଡ଼ୁ ଅପରଚ୍ୟୁନିଟି ମିଲବାର ମାନେ ଇଏ କଥା ନେଇ। ସେ ମାସେ ନୁ ହେ ଯେନ୍ ସାର୍ କେ କି ମାସେ ନୁ ରିକ୍ୱେଷ୍ଟ ମାସେ ନୁ ରିକ୍ୱେଷ୍ଟ କଲି, ଇଗ୍ନୋର କଲେ।
ଫାଷ୍ଟ ତ ଆମେ ହିଆଡ଼େ ହିଁ ଟ୍ରାଏ କରୁଥିଲୁ ନା।
ତାପରେ ଯେନ୍ତା ମୁଇଁ ଇଆଡ଼େ ଜଏନ୍ କରୁଛେ, 3-4 ଦିନ ହେଇଛେ, ତାଙ୍କର ଆଡ଼ୁ ନିଜେ କଲ୍ କଲେ କି ମୁଇଁ ବିଜି ଥିଲି ଆଉ ତୁଇ ଆ, ତ ଡକୁମେଣ୍ଟ ନେଇକରି ସବୁ ଆ ଆଉ ଦେଇକରି ଯା। କହିଲେ 15 ଦିନ ଭିତରେ ତମର ଗେଟ୍ ପାସ୍ ଆଇଯିବା, ତ 15 ଦିନ ପରେ ତମେ କାମ ଥି ଲାଗିପାରବ।
ପାସ୍।
ତ ଯେତେବେଲେ ମୋର୍ ଦେଖ, ମୋର୍ ହେଲା ମୁଇଁ ଯେନ୍ ପାଠ ପଢ଼ିଛେ, ମୋତେ ଇନ ଗୋଟେ ଯେନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଲବା ନା, ବହୁତ ଭ୍ୟାଲ୍ୟୁ ରଖ। ତ ବହୁତ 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 ଧନ୍ୟବାଦ ଭଗବାନ କେ ବି, ଆମର୍ ସୁନ୍ଦରୀ ଝି କେ ବି, ମୋର୍ ପୁଅ କେ ବି। ଏନ୍ତା ନାଇଁ କହିବ ଫେର୍ କମେଣ୍ଟ କରବେ ଖାଲି ଝି କେ ଭଲ ପାଉଛେ, ପୁଅ କେ ନାଇଁ। ମୋର୍ ପୁଅ କେ ମୁଇଁ ବହୁତ ଭଲ ପାଇସି ନା ବେଟା, ପାଇସି କି ନାଇଁ ଭଲ ପାଇସି? ହଁ।
ଏଇଟା ଏ କି ମାନେ କହେସନ୍ ନା, ଝି ମାନେ ଆସିଲେ ଗୋଟେ ଗୋଟେ ରାସ୍ତା ଖୁଲସି, ତ ହେନ୍ତା ମୋର୍ ଝିଅ ଆଇଲା ପରେ ହଉଛେ। ତ ହେଲେ କି ଆମେ ଝିକେ ବେଶୀ ମାନେ କହୁଛୁ କି ଆମର ଝିଅ ଲକି, ହେନ୍ତା ନାଇଁ ସେ କି ମୋର୍ ପୁଅ ଇଏ ନାଇଁ, ଛୁଆ ମାନେ ହେନ୍ତା କିଛି ଥିସନ୍ ନାଇଁ ନା ଆଗ।
ଆଉ ସାଙ୍ଗମାନେ, ବ୍ଲଗ୍ ଏଣ୍ଡ କର। ତ ସାଙ୍ଗମାନେ, ମୁଇଁ ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେ। ତମେ ପ୍ଲିଜ୍ ଯେ ଏତ୍କି ଦୂର ତକ୍ ଦେଖଲ ନା, ତମେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ ଥି ସେଟ୍ କରବ, ତାକି ଆମର୍ ଭିଡ଼ିଓ ତମକୁ ଫାଷ୍ଟ ଦେଖବାକେ ମିଲୁ। ପ୍ଲିଜ୍, ତ ପ୍ଲିଜ୍ ଏତ୍କି ଦୂର ଦେଖଲ ନା, ବହୁତ ମେହନତ ଲାଗୁଛି ସାଙ୍ଗମାନେ, ବହୁତ ମେହନତ କରୁଛେ, ବହୁତ ଟ୍ରାଏ କରୁଛେ, ସବୁ ଚିଜ୍ ମାନେ ମ୍ୟାନେଜ୍ କରିକି ରଖ୍ମି। ତ ମୋର୍ ମେହନତ ଦେଖିକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ୟାର, ପ୍ଲିଜ୍। छोटा मोटा यूट्यूबर बना दो हमको। ତ ଚାଲ ଭେଟ ହମା ନୂଆ ନୂଆ ବ୍ଲଗ୍ ଥି। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, प्यार से बोलो।
ରାଧେ ରାଧେ।
ରାଧେ ରାଧେ।